ଦାଦନ କରି କରି ଆମେ ଆମର ପିଲା ଏବେ ଛେଳି ଚରାଉଛନ୍ତି। ଆମର ପିଲା ଯାଇଛନ୍ତି କେରଳ, ସୁରଟ, କିନ୍ତୁ ପାଠ ପଢ଼ିଛନ୍ତି, DLED training କରିଛନ୍ତି। ଖାଲି ଷ୍ଟେଟ୍ ସିଲେକ୍ସନରେ ଯେଉଁ ମେରିଟ୍ରେ ଟିଚର ମାନେ ଆସୁଛନ୍ତି, ଆଜି ଏ ଜିଲ୍ଲାର ଉନ୍ନତି କାହିଁକି ହେଉନାହିଁ? ଆଜି ଏ ଜିଲ୍ଲାର ପ୍ରାଥମିକ ଶିକ୍ଷାର ଅବସ୍ଥାରେ ପିଲାମାନେ କାହିଁକି ଉନ୍ନତି ହେଇପାରୁନାହାନ୍ତି, ଯଦି ମେରିଟ୍ ବେସ୍ରେ ଟିଚର ଆସୁଛନ୍ତି? ଆମର ଟିଚର ପିଲା, ଆମର ପିଲା ହଳ କରିବ, ଚାଷ କରିବ, ପାଠ ପଢ଼ିବ। ଆମର ପିଲା ମେରିଟ୍ରେ କୁଆଡ଼େ ଆସିପାରିବ? ଆମର କୋଚିଂ ସେଣ୍ଟର ଏଠି ନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ। କଟକ, ଖୋର୍ଦ୍ଧା ଲିଟରେସି ସମାନ, କିନ୍ତୁ କୋରାପୁଟ, ରାୟଗଡ଼ା ଲିଟରେସି ସମାନ ହେବ? କଟକ ସହିତ ତୁଳନା କରିବେ ରାୟଗଡ଼ା ପିଲାକୁ, ମାଲକାନଗିରି ପିଲାକୁ ତୁଳନା କରିବେ ଆମର ଖୋର୍ଦ୍ଧା ସହିତ, ତାର ଲିଟରେସି ତ ଅଧିକ ରହିବ ନା। ତାଙ୍କର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର କିଛି ବି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ଆମର ଡେଭଲପମେଣ୍ଟ ହେବ କେମିତି? ଆମେ ଚାହୁଁଛୁ ଆମର ନିଯୁକ୍ତି ଚାହୁଁଛୁ, ଆମେ ଚାହୁଁଛୁ ଆମର ଭବିଷ୍ୟତ ଚାହୁଁଛୁ, ଆମେ ଚାହୁଁଛୁ ଆମର ପରିବାର, ଆମ ସମାଜର। ଆମେ ଗୋଟେ ନେସନ୍ ବିଲ୍ଡିଂ ପ୍ରୋସେସ୍ରେ ଆମେ ଷ୍ଟେପ୍ ଦେବୁ ବୋଲୁଛୁ, କିନ୍ତୁ ଆମକୁ ସୁଯୋଗ ଦିଆଯାଉନାହିଁ। ଯଦି ସୁଯୋଗ ହିଁ ଦେବ ନାହିଁ, ତେବେ ଆମକୁ ଡାଇରେକ୍ଟ ଗୁଳି କରି ହେଲେ ମାରିଦିଅ, ନହେଲେ ବିଷ ଟିକେ ଦିଅ, ପିଇ କରି ମରେଇ ଦିଅ, ଯାହା ବି କର, ଆମକୁ ନିଯୁକ୍ତି ଦରକାର। ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଲେ ଆମର ସବୁ ପିଲା ଚାକିରି ପାଇପାରିବେ, ଆମେ ଖୁସିରେ ରହିପାରିବୁ, ଆମ ପରିବାର ଖୁସିରେ ରହିପାରିବ, ଆମ ସମାଜ ବି ଉନ୍ନତି କରିପାରିବ। ଯେହେତୁ ଆମକୁ ବହୁତ ଅଣଦେଖା କରାହେଉଛି। ହେ ମୋହନ ସରକାର, ଆମ ଜିଲ୍ଲାରେ ଆମକୁ ନିଯୁକ୍ତି ଦରକାର। ହେ ମୋହନ ସରକାର, ଆମ ଜିଲ୍ଲାରେ ଆମକୁ ନିଯୁକ୍ତି ଦରକାର। ଖୁଦ୍ ଶିକ୍ଷାମନ୍ତ୍ରୀ କହିଛନ୍ତି ବିଧାନସଭାରେ ଜିଲ୍ଲାଭିତ୍ତିକ ନିଯୁକ୍ତି କରାଯାଉ, ତ କାହିଁକି କରାହେଉନାହିଁ? ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ବିଧାନସଭାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆଯାଉ, କିନ୍ତୁ କାହିଁକି ଦିଆଯାଉନାହିଁ? କାରଣ କ'ଣ? ଖାଲି merit, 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 merit. Primary teacher ପାଇଁ କେତେ ମେରିଟ୍ ଦରକାର? ଗୋଟେ ଗ୍ରାଜୁଏଟ୍ ପିଲା, ଗୋଟେ TET qualify ପିଲା, ଗୋଟେ ଟ୍ରେନିଂ 3 ବର୍ଷ କରିଥିବ, ଆଉ କେତେ କ୍ୱାଲିଫାଇ ଦରକାର? କେତେ ମେରିଟ୍ ଦରକାର? ଦୁଇଥର କେସ୍ ହେଲା ହାଇକୋର୍ଟ, ଗୋଟେ ଜଜ୍ ଡିସିସନ୍ ଦେଉଛନ୍ତି ଅଲଗା ପ୍ରକାର, ଆଉ ଦୁଇଟା ଜଜ୍ ଅଲଗା ପ୍ରକାର। ତ ଆମେ ଏଠି କ'ଣ କରିବୁ? ଜଣେ କହୁଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲ୍, ଆଉ ଜଣେ କହୁଛନ୍ତି ଷ୍ଟେଟ୍ ଲେବୁଲ୍। ମେରିଟ୍ ହ୍ୟାମ୍ପର ହେଉଛି। ଯଦି ମୋ ଗାଁ ପାଖରେ ସ୍କୁଲ ଅଛି, ମୁଁ ଚାକିରି ପାଇବି ନାହିଁ, ସେଠୁ ଆମେରିକାର ପିଲା ଆସି ଚାକିରି କରିବ, ତ ମୁଁ ସେଠି କ'ଣ ଆତ୍ମହତ୍ୟା କରିବି କି ନା ବିଷ ଖାଇ ମରିବି? ମୋର ବି ତ କ୍ୱାଲିଟି ଅଛି ନା, ମୋର ବି ତ TET ଅଛି ନା, ଦୁଇ ଦୁଇଟା OTET certificate ଅଛି, ତଥାପି ଆମେ କ୍ୱାଲିଫାଇ ନାହିଁ। ହଁ, ମୋ ନାଁ ହେଉଛି ମନୋଜ କୁମାର କୌଶଲ୍ୟା। ମୁଁ 22 DLED training କରିଛି ଗୁଣପୁରରୁ। ଆମର SC ST ଯେତେ ପିଲା ଅଛନ୍ତି, ଆମେ ସବୁ ଗୁଣପୁରରେ ଆମ ଜିଲ୍ଲା ଭିତ୍ତିକ ଅନୁସାରେ ଆମେ ପୋଜିସନ୍ ପାଇଥିଲୁ, କିନ୍ତୁ ନିଯୁକ୍ତି ସମୟରେ ଆମକୁ ରାଜ୍ୟ ଭିତ୍ତିକ ଚୟନରେ ଆମକୁ ନିଯୁକ୍ତି ଦିଆଯାଉନି। ତ ପ୍ରଥମେ ଆମକୁ ଡକାଯାଉଛି ଯେ ବିନା ଅସ୍ତ୍ରରେ ଆସ, ତାପରେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛି, ସେତେବେଳେ ତୁମର ଅସ୍ତ୍ର ନାହିଁ, ତୁମେ ପଳେଇ ଯାଅ। ଯଦି ଡିଷ୍ଟ୍ରିକ୍ଟ କ୍ୟାଡରରେ ଆମର ସିଲେକ୍ସନ୍ ଦେଇ ଟ୍ରେନିଂ କଲେ ଆମର, ତ ଆମର ସିଲେକ୍ସନ୍ କାହିଁକି ଡିଷ୍ଟ୍ରିକ୍ଟ କ୍ୟାଡରରେ ହେଉନାହିଁ? ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟକୁ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କରିବେ ଯଦି, ଆମେ ଡିଷ୍ଟ୍ରିକ୍ଟର ପିଲା କ'ଣ ଏଠି ଘାସ କାଟିବୁ ନା ଦାଦନ ଯିବୁ ନା ଏଠି ଆତ୍ମହତ୍ୟା କରିବୁ? ଆମେ ବି ପାଠ ପଢ଼ିଛୁ, ଗ୍ରାଜୁଏସନ୍ କରିଛୁ, DLED training କରିଛୁ, OTET pass ଅଛୁ, ଟିଚର ଏଲିଜିବିଲିଟି ଟେଷ୍ଟ ଆମର କ୍ୱାଲିଫାଇ କରିଛୁ, ତ ଫିର୍ ଆଉ କେତେଟା ଟେଷ୍ଟ ଦେବୁ? ଏ CBT test ଗୋଟେ ଡିସାଇଡ଼୍ କରିଦେଲା ଯେ ଜଣଙ୍କର ଫ୍ୟୁଚର୍ କ'ଣ? ଗୋଟେ CBT ଟେଷ୍ଟରେ କ'ଣ ଜଣଙ୍କର ମେରିଟ୍ ହେଇଯାଏ? ଆଉ 10-15 ବର୍ଷ ପାଠ ପଢ଼ି ଗ୍ରାଜୁଏଟ୍ କରି 15-20ଟା ଏକ୍ଜାମ୍ ଦେଇ ସେଇଟା କ'ଣ ମେରିଟ୍ ନାହିଁ? ଖାଲି ମେରିଟ୍ ବେସିକ୍ରେ ଯଦି ତୁମେ କରିବ, ତ ଆମର ର ସ୍କୋର ଦିଅ। 20,000 ପିଲାର ର ସ୍କୋର କେତେ ହେଲା, କାହାର ମାର୍କ କେତେ ହେଲା, ଗୋଟେ ଲକି ଡ୍ର ୱିଡ୍ର କଲା ଭଳିଆ କ'ଣ ମେରିଟ୍ ଲିଷ୍ଟ ଆସୁଛି? ତାପରେ ଆମେ ବାର ବାର ସବ୍ କଲେକ୍ଟର ଅଫିସ୍ ଯାଇଛୁ, DOକୁ ଜଣେଇଛୁ, ଅଲରେଡ଼ି ଆମେ ଭୁବନେଶ୍ୱରରେ ବି ଷ୍ଟ୍ରାଇକ୍ କରିଛୁ ପୋଷ୍ଟ ବାହାରିବା ପାଇଁ। ଯଦି ବାହାରିଲା ପରେ ଆମକୁ ନିଯୁକ୍ତି ଦିଆଯାଉ ନାହିଁ, ତ ଆମେ କ'ଣ କରିବୁ ଏଠି? ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛୁ। ଦାଦନ ଖଟି ଖଟି ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛୁ, ଯଦି ଆମକୁ ନିଯୁକ୍ତି ନ ଦିଆଯାଏ। ତ ଏହାର ସମାଧାନ କରିବା ପାଇଁ ଆମେ ଜିଲ୍ଲା କଲେକ୍ଟର ମହୋଦୟ ପାଖକୁ ଆସିଥିଲୁ, ତାଙ୍କୁ ଉପସ୍ଥିତି ହେଇପାରିଲା ନାହିଁ, ତ ଆମେ ADM ସାର୍କୁ ଦେଲୁ। ଆମର ଯାହା ବି ଦାବିପତ୍ର ଥିଲା, ଆମକୁ ଜିଲ୍ଲା ଭିତ୍ତିକ ଅନୁସାରେ ନିଯୁକ୍ତି ଦିଆଯାଉ, ଆମ ଜିଲ୍ଲାର ଭ୍ୟାକେନ୍ସି ଆମ ଜିଲ୍ଲାର ପିଲାକୁ ଦିଆଯାଉ। ଯଦି ବି ନିୟର ବାଇ ପିଲା ନାହାନ୍ତି, ଆମ ଜିଲ୍ଲାର ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେତେ ରେଜିଷ୍ଟ୍ରେସନ ହେଇଛି ଦେଖାଯାଉ। ଯଦି ସେଇ ରେଜିଷ୍ଟ୍ରେସନ ଅନୁସାରେ ପିଲା କମ୍ ଅଛନ୍ତି, ଦେନ୍ ନିୟର ବାଇ ଇମ୍ପୋର୍ଟ କରାଯାଉ, କୋରାପୁଟରୁ ଅଣାଯାଉ, ନହେଲେ ମାଲକାନଗିରିରୁ। ନା କି ରାୟଗଡ଼ାର ପିଲା ନାହିଁ ମିନ୍ସ ତୁମେ ଆମେରିକାରୁ ପିଲା ଆଣିବ। ଆମ ରାୟଗଡ଼ାର ପିଲା ଆଭେଲେବୁଲ୍ ଅଛନ୍ତି। ଯଦି ଏ ରେଜିଷ୍ଟ୍ରେସନ ଦେଖିଦେବେ, ଆଭେଲେବୁଲ୍ ପିଲା ସିଟି କରିଛନ୍ତି, ଟ୍ରେନିଂ କରିଛନ୍ତି, ବେକାରରେ ଅଛନ୍ତି। ଏଠିକୁ ଦୁଇ ଦୁଇ ଥର ଆସିଛୁ ଆମେ ବର୍ଷାରେ ଭିଜି ଭିଜି, ତଥାପି ଆମର କଥା କେହି ଶୁଣୁନାହାନ୍ତି। ତ ଏଠି ଆମେ ଲାଷ୍ଟ ଆମେ ଡିସାଇଡ଼୍ କରୁଛୁ ଆତ୍ମହତ୍ୟା।
ଆମେ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ କ୍ଲାସ୍ C ଆଉ କ୍ଲାସ୍ D post ଯେତିକି ଅଛି, ଜିଲ୍ଲା ନିଯୁକ୍ତି କରାଯାଉ। ସମସ୍ତ ଜିଲ୍ଲା ନିଯୁକ୍ତି କଲେ ଆମ ପିଲା ଏଠି ଲୋକାଲ ଏମ୍ପ୍ଲୟମେଣ୍ଟ ପାଇବେ ଆଉ ଜିଲ୍ଲା ବି ସେଠି ଏମ୍ପ୍ଲୟମେଣ୍ଟ ପାଇବେ।
ନିଶ୍ଚିତ ଭାବରେ କହୁଥିଲେ, ଆଗକୁ ଯୋଉ ନିଯୁକ୍ତି ପ୍ରକ୍ରିୟା ଆପଣ କରାଇ ଦେବେ ନା ନାହିଁ? ଯୋଉ ପିଲା ନିଯୁକ୍ତି ପତ୍ର ପାଇଛନ୍ତି, 555 ପିଲା ପାଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ସ୍ଥାନୀୟ ପିଲାଙ୍କୁ ଆମେ କହୁଛୁ, ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ପିଲାଙ୍କୁ ଦିଅନ୍ତୁ। ଏବଂ ଯଦି ବା ବାହାର ପିଲାକୁ ଦଉଛନ୍ତି, ଆମର ଯୋଉ SMC committee ଅଛି ପ୍ରତ୍ୟେକ ସ୍କୁଲ ମାନଙ୍କରେ, ସବୁ ସ୍କୁଲ ମାନଙ୍କରେ SMC କମିଟିକୁ ଆମେ ତାଗିଦ କରିବୁ, ବାହାର ପିଲାକୁ ଏଠି ଯଦି ଦିଅନ୍ତି ପଇସା ପତ୍ର ଖାଇକିରି, ତାହେଲେ ସେଠି ମଧ୍ୟ ଆମେ ପଶିବାକୁ ଦେବୁ ନାହିଁ। ସେମାନଙ୍କୁ ଆମେ ଗୋଟିଏ ବିରୋଧ କରୁଛୁ ଯେ ସେମାନେ ଏଠି ନିଯୁକ୍ତି ପାଇଲା ପରେ 4-5 ମାସ ପରେ ଯୋଉ ଟଙ୍କା ଦେଇକରି ଯୋଉ ନିଜର ଜିଲ୍ଲାକୁ ଯାଉଛନ୍ତି, ତେଣୁକରି ଆମେ ବିରୋଧ କରୁଛୁ ଏବଂ ତେଣୁକରି ଜିଲ୍ଲା ନିଯୁକ୍ତି ଦିଆଯାଉ, ନଚେତ ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଏହାର ଭିତରେ କିଛି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ନିଯୁକ୍ତି ପତ୍ର ପାଇଛନ୍ତି, ମ୍ୟାଡ଼ାମ, ଆପଣ ଆସିଥିଲେ ଏଠି, ଆପଏଣ୍ଟମେଣ୍ଟ ଆପଣଙ୍କର ଥିଲା, କଣ ଅସୁବିଧା କଣ ହେଲା?
କଣ କହୁଛନ୍ତି, ଲୋକାଲ ପିଲାଙ୍କୁ ଏଲାଉ କରିବେ, ବାହାର ଅଦର ଡିଷ୍ଟ୍ରିକ୍ଟରୁ ଏଲାଉ କରିବେନି।
ଆପଣ କେଉଁ ଜାଗାରୁ ଆସିଥିଲେ?
ମୟୂରଭଞ୍ଜ। ମୟୂରଭଞ୍ଜ ପୁଣି 24 ଆୱାର ଜର୍ଣ୍ଣି କରିକି ଆସିଲା ବି ଆମକୁ ଏଲାଉ କଲେନି। ବସ୍ ଆମର ଲେଟ୍ରେ ପହଞ୍ଚିଲା। ଏଇଠି ଆସିଲା ବେଳକୁ ଯିଏ ଆଗ ପଶିଯାଇଛି ତାଙ୍କର ଏଗ୍ରିମେଣ୍ଟ କଲେ, ଆମର କଲେ କରୁନାହାନ୍ତି।
ମ୍ୟାଡ଼ାମ, ଆପଣ କେଉଁ ଜାଗାରୁ ଆସିଛନ୍ତି? ଆପଣଙ୍କର ଏଗ୍ରିମେଣ୍ଟ ହେଇଛି ନା ହେଇପାରିନି? ଆଉ କଣ ଅଛି ଅସୁବିଧା କଣ ହେଲା? କଣ କରିବେ ବୋଲି ଭାବୁଛନ୍ତି? ଆପଣଙ୍କ ପାଖରେ ତ ଆପଏଣ୍ଟମେଣ୍ଟ ଲେଟର ଅଛି ନିଶ୍ଚିତ। ନିଶ୍ଚିତ ଭାବରେ ଶୁଣୁଥିଲେ ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କୁ କିନ୍ତୁ ବର୍ତ୍ତମାନ ଆଲାଉ କରାଯାଇ ନାହିଁ କିମ୍ବା ବର୍ତ୍ତମାନ ଯେଭଳି ଭାବରେ ଏଠାରେ ବିରୋଧ ପ୍ରଦର୍ଶନ କରାଯାଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପ୍ରଶାସନ ପକ୍ଷରୁ କିମ୍ବା ଶିକ୍ଷା ବିଭାଗ ପକ୍ଷରୁ
କଣ ମାଗ?
ସାର୍, ଆମେ ଚାକିରିଟେ ପାଇଲୁ। ଆଉ ଆମର
ଚାକିରି ପାଇନ ମା, ଏଇଟା ଯାଞ୍ଚ ହଉଛି, ଏଟା ଯାଞ୍ଚ ହଉଛି। ତମେ ଚାକିରି ପାଇବ। ଚାକିରି ପାଇଁ ତମର ଆମର କୌଣସି ନାହିଁ। ଏ ଜିଲ୍ଲା ନହେଲେ ବି ତମ ଜିଲ୍ଲାରେ ପାଇବ। ହଁ, ଅଲଗା ଜିଲ୍ଲା ନାହିଁ, ତମ ଜିଲ୍ଲାରେ ତମେ ପାଇବ। ଆମର ପିଲାମାନେ ତମର ଯାଇଛନ୍ତି, ସେମାନେ ଆସିବେ, କିଛି ଅସୁବିଧା ନାହିଁ, ସବୁ ପାଇବେ। ତମେ
ଭଲ ସମ୍ମାନରେ
ରାଜା, ରାଜା, ଟିକେ ଶୁଣ ରାଜା।
ଗେଟ୍ ବାହାରେ କଥା ହୁଅନ୍ତୁ, ଗେଟ୍ ବାହାରେ।
କଣ ଇଏ କଣ ବେଶୀ ପାଟି କରୁଛି? ଝିଅ ପିଲା ବାଡେଇବେ, ଦେଖିବୁ ନା? ବାଡେଇବେ ଝିଅ ପିଲା, ଡାକିବି ଝିଅ ପିଲା ଡାକିବି।
ଆପଣ ବାଡ଼େଇବେ।
ଦେଖନ୍ତୁ, ଯେଉଁମାନେ ଇଏ ଯେଉଁ ଜିଲ୍ଲା ଭିତ୍ତିକ କଥା ଅଛି, ନିଶ୍ଚୟ ତାଙ୍କର ଇଏ ଦାବି, ସେ ଦାବିକୁ ଆମେ ସମ୍ମାନ ଜଣାଉଛୁ। ଦାବି ରହିବ, କିନ୍ତୁ ସବୁ ବିଷୟକୁ ସବୁ ସାଇଡ଼କୁ ବିଚାର କରିବାକୁ ପଡ଼େ। ତେଣୁ ଆମେ ଇଏ ଉପରେ ଚିନ୍ତା କରୁଛୁ ଯେ ଯଦି ସମ୍ଭବ ହେଇପାରିବ ତ ତା ଉପରେ ସରକାର ଆଗାମୀ ଦିନରେ ବିଚାର କରିପାରନ୍ତି। କିନ୍ତୁ କଥା ହେଉଛି, ଏ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି, ବର୍ତ୍ତମାନ ହାଇକୋର୍ଟରେ ବି ଏ କଥା ଅନେକ ସମୟରେ ହାଇକୋର୍ଟ ବି କହିଛି କି ଶିକ୍ଷକ ଏଇ ନିଯୁକ୍ତିରେ ସମସ୍ତେ ତାହିଁରେ ଆବେଦନ କରିପାରିବେ, କାହାକୁ ବି ମନା କରାଯାଇ ପାରିବ ନାହିଁ। ଯେକୌଣସି ଜିଲ୍ଲାରେ ଯିଏ ବି ଯଦି ଚାହିଁବ ସେ କରିପାରିବେ, ଏ ପ୍ରକାର କୋର୍ଟର ନିର୍ଦ୍ଦେଶ ରହିଛି। ତାପରେ ବି ଆମେ ଚିନ୍ତା କରିବା, ଯଦି ଆଗାମୀ ଦିନରେ ଯଦି ଏଥିରେ ଯଦି କୌଣସି ପ୍ରକାର ରାସ୍ତା ଯଦି ବାହାରେ, ତା ପାଇଁ ଆମେ ଚିନ୍ତା କରିବା।